ତୁମେ ଏଠାରେ କ'ଣ କରୁଛ? ଆଇ, କିଛି କାମ ଥିଲା କି? କୁହନ୍ତୁ, କ'ଣ ହୋଇଛି? ଆଇ, କ'ଣ ହୋଇଛି?
ହଁ, ଲ ଲ ଲ ଲ ଲ ହଲ ନାତୁଣୀ, ଆଲୋ ତୁ ଏଇଠି ବଇଛୁ?
ଆଇ,
ତତେ କେତେ ଖୋଜିଲେଣି କହିଲୁ।
କ'ଣ ହୋଇଛି? କାହିଁ ପାଇଁ ଏମିତି ଖୋଜୁଥିଲେ?
ନାତୁଣୀ ଲୋ, ତତେ ଗୋଟେ କଥା କହିବେଲି ଖୋଜି ଖୋଜିକିଆ ଆଇଛି ବା।
ଆଇ, କ'ଣ କୁହନ୍ତୁ ଆଇ, କୁହନ୍ତୁ।
ଆଲୋ କହିବି? ହଲ ତୁ ତୋର ଯାହାର ବୋହୂ, ମୁଁ ହେଲି ଦାସୀ ପଇଲି।
ଆଇ, ନାଇଁ ଆଇ,
ଆଲୋ ମୁଁ ଯାହା ପଚାରିବି ସବୁ ସତ କଥା କହିବୁ ତା?
ହଁ ଆଇ, ଆପଣ ମୋତେ ଯାହା ପଚାରିବେ ମୁଁ ସବୁ ସତ୍ୟ କହିବି ଆଇ।
ଆଲୋ କହିବୁ ତା?
ହଁ ଆଇ,
ଆଲୋ ମୋ ନାତୁଣୀଟା କେଡ଼େ ଭଲ ବା। ତାହେଲେ ଶୁଣିବା।
କୁହନ୍ତୁ ଆଇ.
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହ।
ଆଇ,
ଆଲୋ ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ ବା?
ଆଇ,
ବୋଲ।
ତୁମେ ମୋତେ କେଉଁ କଥା ପଚାରିବ କି ଆଇ? ମୋତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ।
ଆଲୋ ଲୋ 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 ଲୋ, ଆଲୋ ଦେଖ ମ, ହଲୋ ନାତୁଣୀ, ତତେ ଗୋଟେ ଛୋଟିଆ କଥାଟିଏ ପଚାରିବି, ତୁ କ'ଣ ତ ଆଇ କଥା ରଖିବୁନି?
ହଁ ଆଇ, ଆପଣଙ୍କର କଥା ମାନେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଆପଣ ମୋତେ ଯାହା ପଚାରିବେ ମୁଁ ସବୁ ସତ୍ୟ କହିବି ଆଇ.
ଆଲୋ କହିବୁ ତ?
ହଁ ଆଇ,
ଆଲୋ ମୋ ନାତୁଣୀଟା କେଡ଼େ ବାଧ୍ୟ କରବା। ତାହେଲେ ଶୁଣିବା।
କୁହନ୍ତୁ ଆଇ.
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ଭାବି ହୁଏ ଆଘାରି।
ଆଇ,
ଶୁଣ ଶୁଣ ରାମ ନାରୀ ଲୋ। ନାତୁଣୀ ଲୋ, ଅଲ ରଥରେ ବସାଇ ଆନେଲା କସାଇ ଜଳରେ ପଡ଼ିଲା ଛା। ଅଲ ଦଶ ମୁଣ୍ଡ ତାର 20ଟା ହାତ, ଅଲ ଦିଅନ୍ତୁ ମତେ ଦେଖାଇ। ଶୁଣ ଶୁଣ ରାମ ନାରୀ। ନାତୁଣୀ ଲୋ, ଅଲ ଚିତ୍ର କରି ଯାବେ ଆଦିଅନ୍ତୁ ଦେଖାଇ, ତାକୁ ଦିଅନ୍ତି ଚପାଇ। ଅଲ ବାରି ପଡ଼ାଟାର ଏଡ଼େ ଚାହସ, ଅଲ ମଲରେନ୍ଦ୍ର କହି। ଶୁଣ ଶୁଣ ରାମ ନାରୀ।
ହୋଇ,
ଅଲ
ତୁ ସେ ରାବଣର କଥା କୁହନି,
ହଲ ଲ ଲ ଲ ଲ
ତୁ ସେ ରାବଣର କଥା କୁହନି। ମନେ ପକାନା ମନ୍ଥରା
ଅଲ
ରାବଣର କଥା। ମନେ ପକାନା ମନ୍ଥରା ରାବଣର କଥା। ଶୁଣିଲା।
ସେ ରାବଣର ଚିତ୍ର କରିପାରିବିନି।
ଆଲା ଲା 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 ଲା, ହଲୋ ନାତୁଣୀ, ଆଲୋ ତୁ ପରା କରିଥିଲୁ ସତ୍ୟ। ଆଲୋ ପଞ୍ଚବଟୀ ବନରେ ଭିକ୍ଷା ଛାଳ ଦେଖାଇ ସେ ବାରିକ୍ଷା ରାବଣ ନେଲା ବେଳେ ସେଇ କାୟାର ଛାୟା ପଡ଼ିନଥିଲା କି ଜଳେ ବା?
ନାଇଁ ନା,
ଆଲୋ ନିଶ୍ଚୟ ଦେଖିଥିବୁ। ଆଲୋ ସେ ବାଡ଼ିଖିଆଟାର 20ଟା ହାତକୁ 20ଟା ନେତ୍ର। ନାତୁଣୀ ଲୋ, ଆଲୋ ସେ ଛବି ଦେଖିବାକୁ ବଳିଛି ମୋ ମନ। ଆଲୋ ମୋ ନାତୁଣୀଟା କରେ ଭଲ ବା। ଏ ନାତୁଣୀ, ଏଇଠି ଖଡ଼ି ନିଅ, ସେ ବାଡ଼ିଖିଆ ରୂପଟା ଟିକେ ଆଙ୍କି ଦେ, ମୁଁ ଟିକେ ଦେଖିବା। ତାହେଲେ
ତୁମେ ଦେଖିବ ଏଇ,
ହଁ ନାତୁଣୀ,
ତୁମେ ଦେଖିବ ସେ ରାବଣର ଚିତ୍ର।
ହଁ ନାତୁଣୀ
ଯାହା ପଚାରିଲ ଶୁଣ
ଆଲୋ।
I ଗୋ ମହରା, ଯାହା ପଚାରିଲ ଶୁଣ I ଗୋ ମହରା, ନେଲା ବେଲେ ନ ଦେଖିଛି ରୂପଟି ତାହାର ଲୋ I, ରୂପଟି ତାହାର। ବୃକ୍ଷ ତଳେ ବସି କାନ୍ଦୁ ଥିଲି ବିକଳରେ, ବୃକ୍ଷ ତଳେ ବସି କାନ୍ଦୁ ଥିଲି ବିକଳରେ, ଛାଇକି ଦେଖିଛି ମାତ୍ର ସମୁଦ୍ର ଜଳରେ ଲୋ I, ସମୁଦ୍ର ଜଳରେ। ତେବେ ଆସ ମୁଁ ସେ ରାବଣର ପ୍ରତିମୂର୍ତ୍ତି ଦେଖାଇ ଦଉଛି। ହେ ଦେଖାଇ ପାପିଲଙ୍କ ସାଇ, ଦଶ ମୁଣ୍ଡ ତାୱଟଇଲ। ଏ ଦେଖାଇ ପାପିଲଙ୍କ ସାଇ, ଦଶ ମୁଣ୍ଡ ତାୱଟଇଲ। ବିକତାର ମୁଣ୍ଡ 20ଟି ହାତ, ବିକତାର ମୁଣ୍ଡ 20ଟି ହାତ, ରଥରେ ନେଲ ବସାଇଲ I ପାପିଲଙ୍କ ସାଇ, ଦଶ ମୁଣ୍ଡ ତାହାର ଅଟଇଲ I ପାପିଲଙ୍କ ସାଇ।
ଦେଖ ମ, ଆଲୋ ସେ ବାଡ଼ି ଖାଟର ଏଡ଼େ ବଡ଼ ପେଟ, ଆଲୋ ଏଡ଼େ ବଡ଼ ନାକ, ଆଲୋ ଏଡ଼େ ଏଡ଼େ ଆଖି। ନାତୁଣୀ ଲୋ, ଆଲୋ ସେ ବାଡ଼ି ଖାଟକୁ ତା ମା କଣ ଖାଇକି ଜନ୍ମ କରିଥିଲା କେଜାଣି। ଆଲୋ ବାଡ଼ି ଖାଟ ଯଦି ମହାବୁଢ଼େ ପଡ଼ନ୍ତା ନା, ବାଡ଼ି ଖିଆ ଗୋଟା ଆଣେ ଖାଇ ଦଅନ୍ତି, ଗୋଟା ଆଣେ କୁଟୁ କୁଟା କିନି ଟପେଇ ଦ। ନାତୁଣୀ ଲୋ, ଏ ବୈଦେହୀ, ଆଲୋ ଜାନ, ଆଲୋ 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 ଦେଖ ମ, ଏଇଟା ସତରେ ଶୋଇପଡ଼ିଲା ନା କଣ ବା? ଆଲୋ ଆଳୁ ପତରକୁ ସାରୁ ପତର ସେ କି ହୋଇବ ପାନ ଅନ୍ତର। ଆରେ ତା କଥା ତିକ କହିଲା, ମୋ କଥାଟାକୁ କହିଲା ବେଳକୁ ମୁହଁ ମାଡ଼ି ତଳେ ଶୋଇଲା। ନାତୁଣୀ ଲୋ, ଏ ଜାନକୀ ମା ସୀତା, ଏ ବଇ ଲ ଲ ଲ ଲ ଲ ଲ ଆଲୋ ଦେଖ ମ, ଆଲୋ କଥାଟା ଏଠି। ଆଲୋ ନା ଦେଖିଲା ଲୋକ ଦେଖିଲା, ଏ ମୋ କଇଁଛ କାଢିଛି ବେକ। ଆଲୋ ସୀତା ସତୀ ଦେଖାଉଥିଲା, ଏ ରାବଣର ଚିତ୍ର କରି ତାକୁ ଏମିତି କୁଣ୍ଢେଇକି ଧରିକି ଶୋଇଥିବା। ଆଲୋ ରାବଣ ଠାରୁ ତାର ଭାବ ପିରତି ଯାଇନି ବା। ମୁଁ ଯାଉଛି ମୋ ରାମକୁ ଟିକେ ଡାକିଦେବି, ମୋ ରାମ ଆସି ତା ସତୀ ସୀତାର ଗୁଣକୁ ଦେଖିବ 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 ବା। ଆରେ ରାମ ରେ, ଏ ଦାଶରଥି, ଆରେ ବାପା ରାମ, ଏ ଦାଶରଥି, ଆଇଲୁ ଆଇଲୁ ଆଇଲୁ, ଆମ ଧନଟା ପରା ବାପା ଆଇଲୁ। ବାପାରେ ବୋଲ
ଆଈ, ମୋତେ ଡାକୁଥିଲ କି ଆଈ?
ନାତିଆରେ, ଆରେ ତତେ ଗୋଟେ କଥା କହିବି ବୋଲି ଡାକୁଥିଲି ବା।
ଆଈ, କି କଥା ଆଈ?
ଆରେ ନାତିଆରେ ଦେଖିବୁ ତୋ ସତୀ ନାରୀକି ଦେଖିବୁ ପରା।
ଆଈ, କୁହ ଆଈ। ଆଈ,
ଆ ହରେ ରାବଣର ଚିତ୍ର କରି ତାକୁ ଏମିତି କୁଣ୍ଢେଇକି ଧରିକି ଶୋଇଛି ବା।
ଏପରି କି କଥା କହୁଛ ଆଈ?
ଆରାମ ଦେଖିବୁ ଆ, ଏ ତ ଭାରି ଯା ଶୋଇଛି କଣ ପାଇଁ? ଆରାମ ଦେଖିବୁ ବାପାରେ, ଏ ବାପା ଚିତ୍ର କରି ସେ ରାବଣର, ସେ ରାବଣର ଶୋଇଅଛି ତାର। ଦେହି ପ୍ରତ୍ୟକ୍ଷରେ ତୁଇ ଦେଖ ଏଠାରେ। ଆରେ ଆରେ ରାମ, ଆରେ ତାକୁ ତେଜ କର ତୁହି ରେ, କର ତୁହି ରେ, ସେଠି କାର୍ଯ୍ୟ ନାହିଁ ରେ। ରଖିଲେ ତୁମେ ଘାଟି ହେବ ଦୁଃଖ, ଏଇ ଲୋକ ଅପବାଦ ଦେଶ ଦେଶରେ।
ଆଈ,
ଆରେ ଆରେ ବାପାରେ, ତୁ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିରେ ପରୀକ୍ଷା କରିକି ଆଣିଛୁ।
ଆଈ, ହେଲେ ଆଈ,
ଆରେ ପଡି ଯାଉ ତୋର ଅଗ୍ନି ପରୀକ୍ଷା।
ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଈ,
ନାତିଆରେ ଆ ଦେଖିବୁ ଆ,
କାଟ ନାହିଁ ଅନ୍ତର ମୋହର ଆଈ।
ଏ ନାତିଆ, ଆରେ ରାବଣର ଚିତ୍ର କରି ତାକୁ ଏମିତି କୁଣ୍ଢେଇକି ଧରିକି ଶୋଇଛ। ଆ ବାପା ଆଇଲା ଆଇଲା।
ବାପା, ତୋ ସତୀ ନାରୀକି ଦେଖିବୁ ପରା। ଆରେ ଦେଖ ଦେଖ ଦେଖ। ଏ ରାମ ଦେଖ ରେ, କହୁଥିଲୁ ପରା ସୀତା ସତୀ ରେ, ରାମ ଦେଖ। ଆରେ କହୁଥିଲୁ ସୀତା ସତୀ ଗୋପାଳ ଚୋର ପିରତି, ଗୋପାଳ ଚୋର ପିରତି। ଧରି ସହି ଅଛି ରାବଣକୁ ରେ, ରାମ ଦେଖ। ଆରେ ହିକଳକି ଲୀଲାରି ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର। ଅଯୋଧ୍ୟାପୁରରୁ ଆକୁ ତଡ଼ରେ, ରାମ ଦେଖ ରେ। ବାବାରେ, ଏଇଭଳିଆ ନାରୀ କି ତୋ ଅଯୋଧ୍ୟାପୁରରେ ରଖିନା ରେ, ରଖି। ଆରେ ଆଜିକାଲି ଲୋକଙ୍କ କଥା ଜାଣିଛୁ?
ଆଇ,
ଆରେ ଏଇ ଲୋକମାନେ ତତେ ରହସ୍ୟ କରିବେ। ଆରେ ତୋ ରାଜବଂଶରେ କଳଙ୍କ ଲାଗିବ, କଳଙ୍କ ଲାଗିବ।
ସହି ହେଉନାହିଁ। ହଁ ଆଇ, ସହି ପାରୁନାହିଁ। ହେଲେ ଆଇ, ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ। ହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ଭାଇ, କାଲି ପ୍ରାପ୍ତ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଚ୍ଛନ। କାଲି ପ୍ରାପ୍ତ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଚ୍ଛନ। ଜାନକୀର କୋଳେ ଦେଖି ରାବଣର ରୂପ, ଭାବିଲା ଏଠାରେ ଅଛି ସେଇ ପାପ।
ହଇରେ, ଭାରି ସୁନ୍ଦରିଆ ଟୋକାଟିଏ ହେଇଛି। ବାଡ଼ିଖାର ପୁଅ ସବୁ ଗୁଣ ଆରି ପାଖରେ ଅଛି। ଆଁ ଧରିଥା ଧରିଥା, ଏ ବାଡ଼ିଖାର ପୁଅକୁ କେମିତି ଭଲ ଲାଗୁଛି କିରେ? ଆରେ ତୁ କଣ ଏମିତି କିଆ ଲୋକ ହସା ମତେ କରୁଛୁ କିରେ? ବାଡ଼ିଖାର ଇଏ ବୋପା ମା, ଧରିଥା ଧରିଥା, ଭାରି ସୁଖ ଲାଗୁଥିବ ଆଉ କଣ। ହଇରେ, ହଁ ଚିନା ମା, ଆଉ ବାଡ଼ିକା ପବନ ପଶିଯିବ ପାଟିରେ। ହଇରେ, ଅନେଇଲୁ, ଇଏ ବାଡ଼ିଖାର ପୁଅ ଗୌଡ଼ ଘରକୁ କେତେବେଳେ କେମିତି ଯାଏ ବୋଧେ, ଆଉ ନହେଲେ କିଆ ତାତ ବର୍ଜ ଧରିକି ଖାଉଛି ଆଉ କଣ। ଇଏ ଏଇ ଦିନୁ ତ ଇଏରେ ଇଏ ପାଣି ପଇଲେ ହବ କେଡ଼େ କିରେ? ଇଏ ହସୁଛୁ କୁଆ ଉଣ୍ଡୁଛୁ କିରେ? ଯାହା ତ ଇଜ୍ଜତ ମହତ ମୋର ଗଲାଣୁ, ଆଜି ଯାକେ ଛାଡ଼ିନୁ।
ହଁ ଚିନା ମାଉ, ତୁ ଯା ରେ ଏଠୁ। ମୁହଁଟା ଦେଖାଉଛି କିରେ? ସମସ୍ତଙ୍କୁ ଦେଖିଲି, ମନ ଖୁସି ଲାଗିଲା। ହେଲେ ମୋର ପିଲାମାନେ, ମୋ ରାଣୀ ମାକୁ ଦେଖିଥିଲ କିରେ? ଓ ଦେଖିନ? ହଉ ତାହେଲେ ପଦିଆ ମୋ ଧନକୁ ଡାକିବା, ଥିଲେ ମୋ ଧନ ଓ କରିବ ଯେ। ଏଇଠି ରାଣୀ ମା କିରେ, ଏଇ ମହଲାରେ ନାହିଁ ନା କଣ ଯେ? ଉପରକୁ ଯାଇଛି, ଦେଖିବା ହେଇପଟକୁ ଅନେଇକି ଆଉ ପଦିଆ ଡାକିବା। ଆଲୋ ମା ସୀତୟାଲୋ, ପୋଡ଼ି ଜଳି ଯାଉ ରାଣ୍ଡା ଆଣ୍ଠୁ କୁଡ଼ି ଝିଅ କାନ। ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ପଥୁରୀ ରାଣ୍ଡ ଏଇଠି କୋଉଠି ବଇଥବ, ରାଣ୍ଡକୁ ଶୁଭୁଛି ନାହିଁ କେଜାଣି। ହଉ, ଶୁଭୁ କି ନ ଶୁଭୁ, ଜୋର କରିକି ଆଉ ପଦେ ଡାକିବା, ଥିଲେ ମୋ ଧନ ଓ କରିବ ଯେ। ଟିକେ ତ ଅଭିଗୁଣିଆ ଆଉ। ଦେଖିବା, ପଦିଆ ଡାକିବା ଆଉ। ଆଲୋ ମା ଜାନକୀ ଲୋ,
କଣ ହୋଇଛି ମନ୍ଥରାଇ? କଣ ହୋଇଛି ମନ୍ଥରାଇ?
କଣ ହେଇଛି? ବୋଝ ଭଳିଆ ମୁହଁଟା କରିକି ବଇଛୁ। ଅଇଲ, ସକାଳ ପହରରୁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, ମତେ ପଚାରୁଛୁ କଣ ହେଇଛି ଆଇ? ହାଁ, ଏଇଠି ବଇଛୁ, ତତେ ମୋ ଡାକ ଶୁଭୁଛି ନା ନାଇଁ ଯେ? ଏଠି ରାଣୀମା, ତୁମକୁ ଗୋଟେ କଥା ପଚାରିବି ବୋଲି ଆସିଛି, ଯଦି କୁହନ୍ତ। ଏଇଠି ଅନଉନ ମୋ ଆଡ଼େ ଟିକେ, ତାହେଲେ ପଚାରନ୍ତି ବା।
ତେବେ ଠିକ ଅଛି ଆଈ, କଣ କହିବାର ଅଛି ଶୀଘ୍ର କୁହ ଆଈ।
କୁହନ୍ତି ଯେ କାହିଁ ମୋର ବିଶ୍ୱାସ ହଉନାହିଁ ମୋ ଧନ। ଗୋଟେ କାମ କରିବ, ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ଆଈ, ଆଈ, ତେବେ ଠିକ ଅଛି ଆଈ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ମୋତେ ଯାହା କିଛି ପଚାରିବ ମୁଁ ତୁମକୁ କହିବି।
ହଁ, ଜାଣିଛି ଜାଣିଛି, ମୋ ଧନ ସବୁ କଥା କହିବ। ଦେଖୁନୁ ର ବାଡ଼ିଚାର ପୁଅ, ରୂପରେ ଗୁଣରେ କୋଉଥିରେ ବାପା ଅଭାବ କରିନାହାନ୍ତି ଠାକୁରେ, ଯାହା ହଉନା କାହିଁକି। ରାଣୀମା, ତାହେଲେ କହୁଛି,
ଆଈ, ତେବେ ଠିକ ଅଛି ଆଈ।
ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା,
ଆଈ,
ମଲା ମଲା, ଏମିତି କଣ ଚମକି ପଇଲା ଯେ? ତାର ପରାକ ବର୍ଣ୍ଣନା କରିକି ମତେ ଟିକେ କହିବ ଆଉ କଣ ବା?
ନାଇଁ ଆଈ, ମୁଁ ପାରିବିନି ଆଈ, ମୁଁ ରାବଣର ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ।
ଓଲା।
ମନି ପକାନା ମନ୍ଥରା, ରାବଣ
ତୁମ କାନ୍ଦ ଦେଖିଲେ ନା, ତୁମ କାନ୍ଦ ଦେଖିଲେ ନା ମୋ ମୂର୍ଦ୍ଧନା ଖାଲି ଫାଟି ଯାଉଛି ଲୋ, ମୋ ମୂର୍ଦ୍ଧନା ଖାଲି ଫାଟି ଯାଉଛି ବା।
ନାଇଁ I,
ତୁମେ ଧୈର୍ଯ୍ୟ ଧରିକି ଛିଡ଼ା ହୁଅ, ତମକୁ ଗୋଟେ କଥା ଖୋଲି କରି କହୁଛି, ମନ ଧ୍ୟାନ ଦେଇକି ଶୁଣ।
I, I, I,
ହଁ କହୁଛି ମୋ ମନ, ଶୁଣ ଶୁଣ ରାମ ନାରୀ ଲୋ,
I.
ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ଯେଉଁଦିନ ତୋତେ ଇଏ ନେଲା ଲଙ୍କାପତି, ଏ ଦେଖିଛୁ କି ରୂପ ତାର ଲୋ?
ନାଇଁ ନାଇଁ ନାଇଁ,
ଆଲୋ ଦଶ ମୁଣ୍ଡା ପୁଣି କେଡ଼େଇ 20ଟା ହାତ, ଆଲୋ ଦଶ ମୁଣ୍ଡା ପୁଣି 20ଟା ହାତ, ଇଏ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ଚିତ୍ରପଟ କରି ଏ ଦେଖାଇ ଦିଅନ୍ତୁ, ଇଏ ଦିଅନ୍ତି ତାକୁ ଚବାଇଲ।
ମୁଁ ପାରିବିନି I.
ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଆଲୋ କେଡ଼େ କେଡ଼େ ଇଏ ମୁଣ୍ଡ ଦେଖି ନାହିଁ ତାର। ଆଲୋ ତୋତେ ଲୋ, ଇଏ ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ ଲୋ।
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ, ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ। ଭୟ କରି ଚାଲି ଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ଚୋରାଇଣ ନୀଲା ବେଳିଲୁ ମନ୍ଥରା, ଜଳେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। କପଟ କରିଣ ମତେ ଲୋ ସେ ନେଲା, ଦେଖିଯିବୁ ତୁ ପରା। ଦଶ ମୁଣ୍ଡ ତାର 20ଟି ହାତ,
ଆଉ ନଥିଲା।
ଦଶ ମୁଣ୍ଡ ତାର 20ଟି ହାତ, ଦେଖି ଆତଙ୍କିତ ହେବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା।
ଏଇଠି ରାଣୀ ମା,
I
ମୋ ଧନ, ମୋ ପାଖକୁ ଟିକେ ଆଇଲ, ଆସୁନ, ଏଇଠି ବସ।
I
ଏଇଠି ଦେଖିଲଣି, ରହ, ଏଇଠି ଏଇ ଖଡ଼ି ଖଣ୍ଡକ ମୋ ଧନ ଧଇଲ, ଧରୁନ। ସେ ବାଡ଼ି ପୋଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖାଇଦେଲ। ଏ ବାଡ଼ି ଏମିତି କଣ ହଉଛ? ରାଣ୍ଡାଣ୍ଟ କୁଡ଼ି ଯାକ ପେଲି ପକାଉଛୁ କିଲୋ? ମୋ ଧନଟା ପରା, ତୁ କିଆଁ ଏମିତି ଅବିଗୁଣିଆ ହଉଛୁ କହିଲୁ? ହଁ ମୋ ଧନ, ମୋ ସୁନାଟା, ହଁ ସେ ବାଡ଼ି ପୋଡ଼ାର ଚିତ୍ର ଅଙ୍କନ କରିକି ଟିକେ ମତେ ଦେଖାଇ ଦିଏ। ଏ ବାଡ଼ିକାର ପାକୁ ଚବା ଚବି କରି ପକାଇବି ବା।
ହସି ହସି ସୀତା ବୋଇଲେ ବଚନ, ଦେଖ ରାବଣର ରୂପ ଗୋ। ହସି ହସି ସୀତା ବୋଇଲେ ବଚନ, ଦେଖ ରାବଣର ରୂପ ଗୋ। ଦଶ ଗୋଟି ମୁଣ୍ଡ 20ଟି ହାତ, ଦଶ ଗୋଟି ମୁଣ୍ଡ 20ଟି ହାତ, ଦେଖ ଦେଖ
ଥର ଶୋଇଥାଉ, ଉଠିଲେ ଅଖାକୁ ଧୋଇବ। ଇଏ ମନ୍ଥରାଇର ଗୁଣକୁ ଗାଇବ। ଆରେ ବାଡ଼ିକିଆର ପୁଅ, ଏଇଠୁ ଲାଗିଲା ରେ, ଲାଗିଲା ପାଲା, ପାଲା ତ ପାଲା, ଆରେ ପାଲା ତ ପାଲା, ଠିଆ ପାଲା ରେ, ଠିଆ ପାଲା ବା। ଦାଣ୍ଡ ଫୁଟି ଝିଅ ଥର ଶୋଇଥ। ଏଇ ସୁଯୋଗ ବାପା ହାତ ଛଡା କଲେ ଆଉ ଜମାରୁ ଆସିବନି ରେ ମୋ ଧନ। ଏଇ ଖବରଟା ମୋ ରାମକୁ ଜଣାଇ ଦେବାକୁ ପଡିବ, ଆଉ ଡେରି କରିବାନି। କୁଆଡେ ଗଲୁ କିରେ ମୋ ଧନ ରାମରେ? ମୋ ଧନ ମୋ ସୁନା, ଆଇଲୁ ଆଇଲୁ, ଆରାମ ଦେଖିବୁ ଆ, ଆରେ ତୋର ଭାରି ଜାଗୁଣରେ ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଇଏ ସତୀ ବଇ ଦେଇ ଆ, ଆରେ ଘାରି ହଉଛି ସେ ରାବଣ ଗୁଣରେ ଆରାମ ଦେଖିବୁ ଆ। ଆରେ ଚିତ୍ର କରି ସେ ରାବଣର ଶୋଇ ଅଛି ତାର ଉପର। ଆରେ ତୋହଟାରେ ମନ ୟାର ଜମା ନାହିଁ, ଏ ତୁ ସିନା କହୁଛୁ ମୋ ପ୍ରାଣ ଧନ ମୋ ଜୀବ ଧନରେ ଆରାମ ଦେଖିବୁ ଆ। ହଇରେ ରାମରେ, ମୋ ଧନ ମୋ ସୁନା, ଆଇଲୁ ଆଇଲୁ ମୋ ଧନ।
ଆଈ, ମତେ ଡାକୁଥିଲେ କି ଆଈ?
ଭାରି କଅଁଳିଆ ବଚନ, ଇଏ ମୋ ଧନ ଆଇଲାଣି ବୋଧେ। ବାପାରେ, ଇଏ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ ବା।
ଆଈ, ଆଈ, କଣ ହୋଇଛି ଆଈ?
କିଛି ଜାଣିଲୁନୁ କେହି ତକ ହବ କିରେ? କିମ୍ଭୀର ଯାଇ ମଝି ନଈରେ କଲାଣି, ମତେ ପଚାରୁଛି ଆଇ କଣ ହେଇଛି ଆଇଆ।
ଆଈ, କଣ ହୋଇଛି ମତେ ଖୋଲି କରି କୁହ ଆଈ।
ବାପାରେ, ଶାସ୍ତ୍ରରେ କଣ ଲେଖା ଅଛି ତୁମେ କଣ ଜାଣ ନା କି?
ଆଈ, କଣ ଲେଖା ଅଛି ଆଈ?
ଆରେ ଯାହା ନ ଦେଖିବୁ ଦୁଇ ନୟନେ, ଆରେ ପରତ ନ ଯିବୁ ଗୁରୁ ବଚନେ ବା।
ଆଈ, ମତେ ଟିକେ ଖୋଲି କରି କୁହନ୍ତୁ ଆଈ।
ହଉ ମୋ ଧନଟା ପରା, ତୁ ଧୈର୍ଯ୍ୟ ଧରିକି ଛିଡା ହୁଅ, ତତେ ସବୁ କଥା ଖୋଲି କରି କହୁଛି ମୋ ଧନ, କହୁଛି ମୋ ଧନ।
ତେବେ କୁହନ୍ତୁ ଆଈ।
ଏ ରାମ ଦେଖରେ ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ରାମ ଦେଖରେ। ଏ ରାମ ଦେଖରେ, ଟେକି ବାସ କାନିରେ ମୋ ରାମ ଦେଖରେ।
ଦେଖରେ। ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା ତୋର ଶିରୀ। ହଇରେ ରାମ,
I,
କହିବି ଗୋଟେ କଥା, ମୋ ଧନ ରଖିବୁ?
ତେବେ କୁହନ୍ତୁ I.
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ, ଇଏ ଜମାରୁ ରଖିନା ବା।
I,
ଇଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମୋ ଧନ ଦେଖରେ।
I, ନାଇଁ।
ରାମରେ ବାପାରେ, କହୁ କହୁ ସବୁ ସତ କଥା ତୋ ଆଗରେ କହିଦେଲି। ତେଣୁକରି ଇଏ ହଉଛି ତମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା, ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ, ଯାଇଲୁ? I I I I ଡାକିଲା ଆଉ କଣ ହବ କିରେ? ରାଣ୍ଡର ଗୁଣ ଅପାରରେ, ଏ ରାଣ୍ଡା ଠୁକୁଡ଼ି ଝିଅର ଗୁଣ ଅପାର ବା।
I, I,
ରଖି ରଖିନା ତାକୁ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଏହି ଅସତୀ ବିଟପୀ ନାରୀକୁ, ଏହି ଅସତୀ ବିଟପୀ ନାରୀକୁ ମୁଁ ମୋର ରାଜ୍ୟରୁ ନିର୍ବାସିତ କରିବି। ହଁ, ମୁଁ ମୋର ରାଜ୍ୟରୁ ନିର୍ବାସିତ କରିବି। ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏଠାରେ ନିଶ୍ଚୟ ଅଛି ପାପ।